ଓମ୍ ଶାନ୍ତି। ଆଜିର ତାରିଖ ଅଛି 22/10/23ର ମହାବାକ୍ୟ ପ୍ରାତଃ ମୂରଲୀ ଅବ୍ୟକ୍ତ ବାପଦାଦା ପୁନରାବୃତ୍ତି 16/2/96। ହେଡ଼ିଂ ଲାଇନ୍ ଅଛି, ଡାଇମଣ୍ଡ ଜୁବଲି ବର୍ଷରେ ବିଶେଷ ଧ୍ୟାନ ଦେଇ ସମୟ ଏବଂ ସଂକଳ୍ପ ରୂପୀ ସମ୍ପତ୍ତି ଜମା କର। ଡାଇମଣ୍ଡ ଜୁବଲି ବର୍ଷରେ ବିଶେଷ ଧ୍ୟାନ ଦେଇ ସମୟ ଏବଂ ସଂକଳ୍ପ ରୂପୀ ସମ୍ପତ୍ତି ଜମା କର। ଆଜି ତ୍ରିମୂର୍ତ୍ତି ରଚୟିତା ଶିବ ପିତା ନିଜର ପିଲାମାନଙ୍କୁ ତିନୋଟି ଅଭିନନ୍ଦନ ଦେଉଛନ୍ତି। ଯେହେତୁ ପିଲାମାନେ ବାବାଙ୍କୁ ଅଭିନନ୍ଦନ ଦେବା ପାଇଁ ଆସିଛନ୍ତି, ତେଣୁ ବାବା ମଧ୍ୟ ପ୍ରତିଦାନ ରୂପରେ ତିନୋଟି ଅଭିନନ୍ଦନ ଦେଉଛନ୍ତି। ଗୋଟିଏ ହେଲା ଶିବ ଜୟନ୍ତୀର, ଦ୍ୱିତୀୟଟି ଡାଇମଣ୍ଡ ଜୁବଲିର ଅର୍ଥାତ୍ ହୀରକ ଜୟନ୍ତୀ ଉତ୍ସବର ଏବଂ ତୃତୀୟଟି ବର୍ତ୍ତମାନ ସମୟରେ ଉମଙ୍ଗ ଉତ୍ସାହର ସହିତ ସେବା କରିବାର ଅଭିନନ୍ଦନ ଦେଉଛନ୍ତି। ତେଣୁ ଏହି ତିନି ପ୍ରକାର ଅଭିନନ୍ଦନ ବାପଦାଦା ଚାରିଆଡ଼ର ପିଲାମାନଙ୍କୁ ଦେଉଛନ୍ତି। ବାବାଙ୍କ ପାଖରେ ସମସ୍ତଙ୍କର ଦିଲର ଉମଙ୍ଗ ଉତ୍ସାହ ସହିତ ସେବା କରିବାର ସମାଚାର ପହଞ୍ଚିବାରେ ଲାଗିଛି। ଏହିଭଳି ଅଲୌକିକ ଜୟନ୍ତୀ ସାରା କଳ୍ପରେ କେବେ ବି ହୋଇନଥାଏ। କାହିଁକି ନା ସାରା କଳ୍ପ ଭିତରେ ଚାହେ ଦେବାତ୍ମା ହୁଅନ୍ତୁ, ଚାହେ ମହାତ୍ମା ହୁଅନ୍ତୁ, ଚାହେ ସାଧାରଣ ଆତ୍ମା ହୁଅନ୍ତୁ, କିନ୍ତୁ ଆତ୍ମାମାନେ ହିଁ ଆତ୍ମାମାନଙ୍କର ଜୟନ୍ତୀ ପାଳନ କରିଥାନ୍ତି। ସତ୍ୟ ତ୍ରେତା ଯୁଗର ମଧ୍ୟ ପରମାତ୍ମା ତୁମର ଜୟନ୍ତୀ ପାଳନ କରିବେ ନାହିଁ ବା ତୁମେମାନେ ମଧ୍ୟ ପରମାତ୍ମାଙ୍କର ଜୟନ୍ତୀ ପାଳନ କରିପାରିବ ନାହିଁ। ତେଣୁ କେତେ ପଦ୍ମ ପଦ୍ମ ପଦମ ଗୁଣା ଭାଗ୍ୟବାନ ଆତ୍ମାଟ। ଏହିଭଳି ଶ୍ରେଷ୍ଠ ଭାଗ୍ୟ ପ୍ରାପ୍ତ ହେବ ବୋଲି କେବେ ସ୍ୱପ୍ନରେ ମଧ୍ୟ ଭାବିଥିଲ କି? ଭାବିନଥିଲ ନା? କିନ୍ତୁ ଆଜି ସାକାର ରୂପରେ ପାଳନ କରୁଛ, ତେଣୁ ଖୁସି ଲାଗୁଛି ନା? ଦେଖ, ଚାହେ ଦେଶବାଲା ହୁଅନ୍ତୁ, ଚାହେ ବିଦେଶବାଲା ହୁଅନ୍ତୁ, ଚାହେ ମଧୁବନବାଲା ହୁଅନ୍ତୁ, ଯେଉଁମାନେ ବି ଏହି ସଂଗଠନରେ ବସିଛ, କେତେ ଭାଗ୍ୟବାନ ଅଟ। ଭିତରେ ଭିତରେ କେଉଁ ଗୀତ ଗାଉଛ? ବାଃ ମୋର ଭାଗ୍ୟ। ଏବଂ ବାବା ମଧ୍ୟ ଗୀତ ଗାଉଛନ୍ତି, ବା ପିଲାମାନଙ୍କର ଭାଗ୍ୟ। ବିଶେଷ ପ୍ରତ୍ୟକ୍ଷ ଫଳ ପ୍ରାପ୍ତ କରିବା ବାଲା ଆତ୍ମା ଅଟ। ତେଣୁ ବାବା ମଧ୍ୟ ଏହିଭଳି ଶ୍ରେଷ୍ଠ ପିଲାମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି। ତେବେ ପିଲାମାନେ ଅଧିକ ହର୍ଷିତ ହେଉଛନ୍ତି ନା ବାବା ଅଧିକ ହର୍ଷିତ ହେଉଛନ୍ତି? ଉଭୟ। ନା ବାବା ଅଧିକ ହେଉଛନ୍ତି? ତୁମେମାନେ ଅଧିକ ହର୍ଷିତ ହେଉଛ? ଆଚ୍ଛା, ଆଜି ବାପଦାଦା ଚାରିଆଡ଼ର ସେବାଧାରୀ ଡାଇମଣ୍ଡର ଅର୍ଥାତ୍ ହୀରାମାନଙ୍କର ମାଳାକୁ ଦେଖୁଛନ୍ତି। ତୁମେ ସମସ୍ତେ ମାଳାରେ ଅଛ ନା? ବାବାଙ୍କର ଗଳାରେ ଡାଇମଣ୍ଡ ହୋଇ ଚମକିଲା ବାଲା ମାଳାର ଦାନା ଅଟ ନା ଆଉ କେହି ଅଛନ୍ତି? ବାବା ପଚାରୁଛନ୍ତି, ତୁମେ ସମସ୍ତେ ମାଳାରେ ଅଛ ନା? ବାବାଙ୍କର ଗଳାରେ ଡାଇମଣ୍ଡ ହୋଇ ଚମକିଲା ବାଲା ମାଳାର ଦାନା ଅଟ ନା ଆଉ କେହି ଅଛନ୍ତି? ତୁମେମାନେ ହିଁ ଅଟ, ଅନ୍ୟ କେହି ନୁହେଁ। ଲୋକମାନେ କହୁଛନ୍ତି 108ର ମାଳା, କିନ୍ତୁ ବାପଦାଦାଙ୍କର ଗଳାରେ ତୁମେ ସବୁ ହୀରାମାନଙ୍କର କେତେ ଲମ୍ବା ମାଳା ପଡ଼ିଛି। 108 ତ ତୁମେ ତଳେ ବସିଥିବା ପିଲାମାନେ ହିଁ ହୋଇଯିବ, ପୁଣି ପଛରେ ବସିଲା ବାଲା ତ ଅଛନ୍ତି ନା? ପ୍ରଥମେ ପଛବାଲା। ଦେଖ, ଏହା ମଧ୍ୟ ତ୍ୟାଗର ପ୍ରତ୍ୟକ୍ଷ ଫଳ, ଯାହାକି ବାପଦାଦା ପଛବାଲାକୁ ଅଧିକ ଅଭିନନ୍ଦନ ଦେଉଛନ୍ତି ଏବଂ ତାଠାରୁ ଅଧିକ ତଳେ ବସିଲା ବାଲାଙ୍କୁ। ବାପଦାଦା ପ୍ରତ୍ୟେକ ସନ୍ତାନର ବିଶେଷତାକୁ ଦେଖୁଛନ୍ତି। ଯଦିଓ କେହି ସମ୍ପୂର୍ଣ୍ଣ ହୋଇନାହାନ୍ତି, ପୁରୁଷାର୍ଥୀ ଅଟନ୍ତି, କିନ୍ତୁ ଏଭଳି କେହି ଜଣେ ବି ବାବାଙ୍କର ସନ୍ତାନ ନାହିଁ ଯାହା ଭିତରେ କୌଣସି ବିଶେଷତା ନଥିବ। ସମସ୍ତଙ୍କ ଭିତରେ ବିଶେଷତା ଅଛି। ସର୍ବପ୍ରଥମ ବିଶେଷତା ହେଲା କୋଟିକ ଭିତରେ କେହିଙ୍କର ତାଲିକାରେ ତ ଅଛ ନା? ଆହୁରି ମଧ୍ୟ ବିଶେଷତା ଅଛି ଯେ ବଡ଼ ବଡ଼ ତପସ୍ୱୀ ମହାନ ଆତ୍ମାମାନେ 16,108 ଜଗତ ଗୁରୁ, ଚାହେ ଶାସ୍ତ୍ରବାସୀ ବାବା କହୁଛନ୍ତି, ଚାହେ ଶାସ୍ତ୍ରବାସୀ ହୋଇଥାନ୍ତୁ, ଚାହେ ମହାମଣ୍ଡଳେଶ୍ୱର ହୋଇଥାନ୍ତୁ, କିନ୍ତୁ ବାବାଙ୍କୁ ଜାଣିନାହାନ୍ତି। ହେଲେ ବାବାଙ୍କର ସବୁ ପିଲାମାନେ ବାବାଙ୍କୁ ତ ଜାଣିପାରିଛନ୍ତି ନା? ତେବେ ବାବାଙ୍କୁ ଜାଣିବା ମଧ୍ୟ କେତେ ବଡ଼ ବିଶେଷତା। ଦିଲରେ ମେରା ବାବା ତ କହୁଛି ନା, ମୋର ବୋଲି କହି ଅଧିକାରୀ ତ ହୋଇଯାଇଛି ନା। ତେବେ ଏହାକୁ କ'ଣ କହିବା? ଯିଏ ପରମ ପିତାକୁ ପରଖି ପାରିଛି, ଚିହ୍ନି ପାରିଛି, ତେବେ ଚିହ୍ନି ପାରିବା ମଧ୍ୟ ବୁଦ୍ଧିର ବିଶେଷତା ଅଟେ, ପରଖିବାର ଶକ୍ତି ଅଟେ। ତେଣୁ ତୁମ ସମସ୍ତଙ୍କର ପରଖିବାର ଶକ୍ତି ଶ୍ରେଷ୍ଠ ଅଟେ। ଆଚ୍ଛା, ଆଜି ବିଶେଷ କରି ପାଳନ କରିବା ପାଇଁ ଆସିଛ ନା? ଆଜି ପାଳନ କରିବାର ଦିନ ନା ଆଜି ମଧ୍ୟ ମୂରଲୀ ଶୁଣିବାର ଦିନ? ଶୁଣିବାର ମଧ୍ୟ ଅଛି। ଆଚ୍ଛା, ତେବେ ସମସ୍ତେ ତ ଶିବରାତ୍ରି ବୋଲି କହୁଛନ୍ତି, କିନ୍ତୁ ତୁମମାନଙ୍କ ପାଇଁ ଏହା କ'ଣ ଅଟେ? ତୁମମାନଙ୍କ ପାଇଁ ରାତ୍ରି ନୁହେଁ ତ ଆଉ କ'ଣ? ଅମୃତ ବେଲା। ତୁମେମାନେ ତ ରାତିରୁ ବାହାରି ଆସିଛ ନା ଏବେ ବି କିଛି କିଛି ରାତି ବାକି ଅଛି? ରାତି ବିଦାୟ ନେଇଯାଇଛି? କୌଣସି ପ୍ରକାର ଅନ୍ଧକାର ଏବେ ବି ଆସୁଛି ନା ସମାପ୍ତ ହୋଇଗଲାଣି? ଅମୃତ ବେଳା ତ ସର୍ବଦା ବରଦାନର ସମୟ ହୋଇଥାଏ। ତେଣୁ ତୁମମାନଙ୍କୁ ପ୍ରତିଦିନ ବରଦାନ ମିଳୁଛି ନା? ତେବେ ତୁମେ କହିବ, ବାବା ତ ରାତି ସମୟରେ ହିଁ ଆସୁଛନ୍ତି, କିନ୍ତୁ ଆମ ପାଇଁ ଅମୃତ ବେଳା ସମ୍ପୂର୍ଣ୍ଣ ସକାଳ ବା ହୀରାତୁଲ୍ୟ ସକାଳ ହୋଇଯାଇଛି। ବାବା କହୁଛନ୍ତି, ତେବେ ନିଜର ଏହିଭଳି ବରଦାନୀ ସ୍ୱରୂପକୁ ଦେଖୁଛ? ମାୟା ବରଦାନକୁ ଭୁଲାଇ ଦେଉନାହିଁ ତ? ମାୟା ଆସୁଛି କି? କେବେ କେବେ ତ ଆସୁଛି ନା? ମାୟା ତ ଶେଷ ପର୍ଯ୍ୟନ୍ତ ଆସିବ, ଏମିତି ସହଜରେ ଚାଲିଯିବ ନାହିଁ। କିନ୍ତୁ ମାୟାର କାମ ହେଲା ଆସିବା ଏବଂ ତୁମର କାମ ହେଲା ତାଙ୍କୁ ଦୂରକୁ ତଡ଼ିଦେବା। ଆସିଯିବା ପରେ ପୁଣି ତଡ଼ିବ ତାହା ନୁହେଁ। ବାବା କହୁଛନ୍ତି, ଆସିଯିବା ପରେ ପୁଣି ତଡ଼ିବ ତାହା ନୁହେଁ। ସେହି ସମୟ ଏବେ ଶେଷ ହୋଇଯାଇଛି। ମାୟା ଆସିବ, ତୁମକୁ ହଲଚଲ କରିବ, ତାପରେ ତୁମେ ତାଙ୍କୁ ତଡ଼ିବ ତାହା ନୁହେଁ। ସେଥିରେ ସମୟ ତ ଯିବ ନା। କିନ୍ତୁ ଶାନ୍ତିର ଶକ୍ତି ଅର୍ଥାତ୍ ଯୋଗବଳ ଦ୍ୱାରା ତୁମେ ତାଙ୍କୁ ଦୂରକୁ, ବାବା କହୁଛନ୍ତି, ଦୂରରୁ ହିଁ ଜାଣିପାରିବ ଯେ ଏହା ମାୟା ଅଟେ। ତେଣୁ ଏଥିରେ ମଧ୍ୟ ସମୟ ନଷ୍ଟ କର ନାହିଁ। ପୁଣି ମାୟା ମଧ୍ୟ ଦେଖୁଛି, ଚାଲ ଇଏ ଆସିବାକୁ ତ ଦେଉଛି ନା, ତେଣୁ ତାର ମଧ୍ୟ ଆସିବାର ଅଭ୍ୟାସ ହୋଇଯାଉଛି। ଯେପରି କୌଣସି ପଶୁକୁ ଯଦି ତୁମ ଘରକୁ ଆସିବାର ଅଭ୍ୟାସ ପକାଇଦେବ, ପୁଣି ତାପରେ ବିରକ୍ତ ହୋଇ ତାଙ୍କୁ ତଡ଼ିବାକୁ ଚେଷ୍ଟା କରିବ, କିନ୍ତୁ ତାର ଅଭ୍ୟାସ ତ ହୋଇଗଲା ନା। ପୁଣି ବାବା ପୂର୍ବରୁ ମଧ୍ୟ ଶୁଣାଇଛନ୍ତି, କେହି କେହି ପିଲା ତ ମାୟାକୁ ଚା ପାଣି ମଧ୍ୟ ପିଆଉଛନ୍ତି। ତେବେ କେଉଁ ଚା ପାଣି ପିଆଉଛ ଜାଣିଛ? କ'ଣ କରିବି, କେମିତି କରିବି, ଏବେ ତ ମୁଁ ପୁରୁଷାର୍ଥୀ ଅଟେ, ଏବେ ତ ସମ୍ପୂର୍ଣ୍ଣ ହୋଇନାହିଁ, ଶେଷ ବେଳକୁ ତ ହୋଇଯିବି ନା। ଏହିଭଳି ସଂକଳ୍ପ ଗୁଡ଼ିକ ହେଲା ଚା ପାଣି। ତେବେ ସେ ମଧ୍ୟ ଦେଖୁଛି, ଏଠାରେ ତ ଚା ପାଣି ମିଳୁଛି। ଯଦି ତୁମେ କାହାକୁ ଚା ପାଣି ପିଆଇବ, ତେବେ ସେ ଚାଲିଯିବ ନା ଆହୁରି ଭଲ କରି ବସି ପଡ଼ିବ? ବାବା କହୁଛନ୍ତି ନା ଆହୁରି ଭଲ କରି ବସି ପଡ଼ିବ। ତେଣୁ ଯେତେବେଳେ ବି କୌଣସି ପରିସ୍ଥିତି ଆସୁଛି, ତେବେ କାହିଁକି, କ'ଣ, କିପରି, କେବେ କେବେ ତ ହୋଇଯାଉଛି। ଏବେ କିଏ ପାସ୍ ହୋଇଗଲାଣି, ସମସ୍ତଙ୍କ ଭିତରେ ତ ଅଛି। ଏସବୁ ହେଲା ମାୟାର ଆତିଥ୍ୟ କରିବା। ଏହା ଛଡ଼ା କିଛି ଲୁଣିଆ ଜିନିଷ, କିଛି ମିଠା ଜିନିଷ ମଧ୍ୟ ଖୁଆଇ ଦେଉଛ। ଆଉ କ'ଣ କରୁଛ? ପୁଣି ବିରକ୍ତି ହୋଇ କହୁଛ, ବାବା ଏବେ ଆପଣ ହିଁ ଏହାକୁ ତଡ଼ି ଦିଅନ୍ତୁ। ଆସିବାକୁ ଦେଉଛ ତୁମେ, ଆଉ ତଡ଼ି ଦେବେ ବାବା। କାହିଁକି? ତୁମେ ଆସିବାକୁ କାହିଁକି ଦେଉଛ? ମାୟା ବାରମ୍ବାର କାହିଁକି ଆସୁଛି? ସବୁ ସମୟରେ ସବୁ କର୍ମ କଲାବେଳେ ତ୍ରିକାଳଦର୍ଶୀର ଆସନ ଉପରେ ବସୁନାହଁ। ତ୍ରିକାଳଦର୍ଶୀ ଅର୍ଥାତ୍ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତକୁ ଜାଣିଲା ବାଲା।
ତାହେଲେ କାହିଁକି କ'ଣ କରିବାକୁ ପଡ଼ିବ ନାହିଁ? ତ୍ରିକାଳଦର୍ଶୀ ହେବା କାରଣରୁ ପ୍ରଥମରୁ ହିଁ ଜାଣିପାରିବ ଯେ ଏହିଭଳି କଥା ତ ନିଶ୍ଚିନ୍ତ ଆସିବ ବା ଘଟିବ, ଚାହେ ନିଜ ଦ୍ୱାରା, ଚାହେ ଅନ୍ୟ କାହା ଦ୍ୱାରା, ଚାହେ ମାୟା ଦ୍ୱାରା, ଚାହେ ପ୍ରକୃତି ଦ୍ୱାରା, ସବୁ ପ୍ରକାର ପରିସ୍ଥିତି ତ ନିଶ୍ଚିନ୍ତ ଆସିବ। କିନ୍ତୁ ସ୍ୱସ୍ଥିତି ଯଦି ଶକ୍ତିଶାଳୀ ଥିବ, ତେବେ ପରିସ୍ଥିତି ତା ନିକଟରେ କିଛି ଲାଗିବେ ନାହିଁ। ତେବେ ପରସ୍ଥିତି ବଡ଼ ନା ସ୍ୱସ୍ଥିତି ବଡ଼? ନା କେବେ ପରିସ୍ଥିତି ବଡ଼ ହୋଇଯାଉଛି, କେବେ ସ୍ୱସ୍ଥିତି ବଡ଼ ହୋଇଯାଉଛି? ତେବେ ଏହାର ଆଧାର ହେଲା, କିଛି ବି କରିବା ପୂର୍ବରୁ ତାର ଆଦି ମଧ୍ୟ ଅନ୍ତକୁ ଚେକ୍ କରି ବୁଝିସୁଝିକି କର। କେବଳ ବର୍ତ୍ତମାନକୁ ଦେଖ ନାହିଁ। କେବଳ ବର୍ତ୍ତମାନକୁ ଦେଖୁଛ, ତେଣୁ କେବେ ପରିସ୍ଥିତି ବଡ଼ ହୋଇଯାଉଛି, କେବେ ସ୍ୱସ୍ଥିତି ବଡ଼ ହୋଇଯାଉଛି। ଦୁନିଆରେ ତ କୁହନ୍ତି ପ୍ରଥମେ ଚିନ୍ତା କର, ତାପରେ କର। ନଚେତ ଯେଉଁମାନେ ଭାବିଚିନ୍ତି କାର୍ଯ୍ୟ ନ, ବାବା କହୁଛନ୍ତି, ନଚେତ ଯେଉଁମାନେ ଭାବିଚିନ୍ତି କାର୍ଯ୍ୟ କରିନଥାନ୍ତି, ପଛରେ ଚିନ୍ତା କରନ୍ତି, ତା ପୁଣି ପଶ୍ଚାତାପର ରୂପ ହୋଇଯାଏ। ଏପରି ନ କରି ସେପରି କରିଥିଲେ ଭଲ ହୋଇଥାନ୍ତା। ତେବେ ପରେ ଚିନ୍ତା କରିବା ଅର୍ଥ ପଶ୍ଚାତାପ କରିବା ଏବଂ ପୂର୍ବରୁ ଚିନ୍ତା କରିବା ହେଲା ଜ୍ଞାନୀ ଆତ୍ମାର ଲକ୍ଷଣ। ଦ୍ୱାପର କଳିଯୁଗ ଠାରୁ ତ ଅନେକ ପ୍ରକାର ପଶ୍ଚାତାପ ହିଁ କରିଆସିଛ ନା, କିନ୍ତୁ ଏବେ ସଙ୍ଗମ ଯୁଗରେ ମଧ୍ୟ ପଶ୍ଚାତାପ କରିବା ଅର୍ଥ ଜ୍ଞାନୀ ଆତ୍ମା ନୁହେଁ। ତେଣୁ ନିଜକୁ ଏଭଳି କରିଦିଅ ଯାହାକି ନିଜ ଭିତରେ କେବେ ବି ଗୋଟିଏ ସେକେଣ୍ଡ ପାଇଁ ମଧ୍ୟ ପଶ୍ଚାତାପ କରିବାକୁ ପଡ଼ୁନଥିବ। ତେବେ ଏହି ଡାଇମଣ୍ଡ ଜୁବଲି ବର୍ଷରେ ବିଶେଷ କରି ସାରା ଦିନ ଭିତରେ ଗୋଟିଏ ହେଲା ସମୟ ଏବଂ ଦ୍ୱିତୀୟରେ ସଂକଳ୍ପ, ଏଇ ଦୁଇଟି ସମ୍ପତ୍ତି ଉପରେ ଧ୍ୟାନ ଦିଅ। ଏମିତି ତ ଅନେକ ପ୍ରକାର ସମ୍ପତ୍ତି ଅଛି, କିନ୍ତୁ ବିଶେଷ କରି ଏଇ ଦୁଇଟି ସମ୍ପତ୍ତି ଉପରେ ଧ୍ୟାନ ଦେବାକୁ ହେବ। ପ୍ରତିଦିନ ଶୁଭ ସଂକଳ୍ପ ଏବଂ ଶ୍ରେଷ୍ଠ ସଂକଳ୍ପ କେତେ ଜମା କରିଛି? କାହିଁକି ନା ସାରା କଳ୍ପ ପାଇଁ ଜମା କରିବାର ବ୍ୟାଙ୍କ ଏବେ ହିଁ ଖୋଲିଛି। ସତ୍ୟଯୁଗରେ ଜମା କରିବାର ଏହି ବ୍ୟାଙ୍କ ବନ୍ଦ ହୋଇଯିବ। ଏହି ବ୍ୟାଙ୍କ ମଧ୍ୟ ନଥିବ କିମ୍ବା ଅନ୍ୟ କୌଣସି ବ୍ୟାଙ୍କ ମଧ୍ୟ ନଥିବ। ତୁମ ପାଖରେ ଏତେ ଧନ ସମ୍ପତ୍ତି ଥିବ ଯାହାକି ଆଉ କାହାଠାରୁ କିଛି ନେବାର ଆବଶ୍ୟକତା ନଥିବ। ତେବେ ଲୋକମାନେ ବ୍ୟାଙ୍କରେ ଟଙ୍କା କାହିଁକି ରଖିଥାନ୍ତି? ଗୋଟିଏ ହେଲା ସୁରକ୍ଷିତ ରହିବ, ଦ୍ୱିତୀୟରେ ସୁଧ ମିଳିବ। କେହି କେହି ବହୁତ ଚତୁର ମଧ୍ୟ ଅଛନ୍ତି, ଯାହାକି ସୁଧ ଟଙ୍କାରେ ହିଁ ଚଳିଯାଆନ୍ତି। ପର ବାବା କହୁଛନ୍ତି, ବର୍ତ୍ତମାନ ସମୟରେ ଯଦି ଏଭଳି ଚତୁର ବ୍ୟକ୍ତି କେହି ଅଛନ୍ତି ତେବେ ତ ଭଲ କଥା, ଜମା ତ କରୁଛନ୍ତି ନା, କିନ୍ତୁ ସୁଧ ଟଙ୍କାକୁ କେଉଁଠି ଲଗାଉଛନ୍ତି ତାହା ମଧ୍ୟ ଦେଖିବାର ଅଛି। ତେବେ ସତ୍ୟଯୁଗରେ ତ ଏଇ ବ୍ୟାଙ୍କ ମଧ୍ୟ ନଥିବ କିମ୍ବା ଆତ୍ମା ପାଇଁ ସମ୍ପତ୍ତି ଜମା କରିବାର ବ୍ୟାଙ୍କ ମଧ୍ୟ ନଥିବ। ଦୁଇଟି ଯାକ ବ୍ୟାଙ୍କ ନଥିବ। ବର୍ତ୍ତମାନ ସମୟରେ ତ ଗୋଟିଏର ପଦମ ଗୁଣା କରି ଫେରସ୍ତ କରିବାର ବ୍ୟାଙ୍କ ଖୋଲିଛି, କିନ୍ତୁ ଗୋଟିଏ ଜମା କଲେ ଯାଇ ପଦ ମିଳିବ, ଏମିତି ମିଳିବ ନାହିଁ। ତାର ମଧ୍ୟ ହିସାବ ଅଛି। ତେଣୁ ଡାଇମଣ୍ଡ ଜୁବୁଲିରେ ସଚ୍ଚା ଡାଇମଣ୍ଡ ନିଶ୍ଚିନ୍ତ ହେବାକୁ ପଡ଼ିବ। ବାବା କହୁଛନ୍ତି, ଡାଇମଣ୍ଡ ଜୁବଲିରେ ସଚ୍ଚା ଡାଇମଣ୍ଡ ନିଶ୍ଚିନ୍ତ ହେବାକୁ ପଡ଼ିବ। ଏହା ତ ପକ୍କା ଅଟେ ନା? ନା କେବେ କେବେ ଏଭଳି ସଂକଳ୍ପ ମଧ୍ୟ ଆସୁଛି ଯେ କିଏ ଜାଣେ ହୋଇପାରିବୁ କି ନାହିଁ? ଏହିଭଳି କିଏ ଜାଣେ ସଂକଳ୍ପ ଆସୁନାହିଁ ତ? ଯାହା ବି ହୋଇଯାଉ, ଚାହେ ତ୍ୟାଗ କରିବାକୁ ପଡ଼ୁ, ତପସ୍ୟା କରିବାକୁ ପଡ଼ୁ, ନିର୍ମାଣ କରିବାକୁ ପଡ଼ୁ, କିଛି ବି ହୋଇଯାଉ, କିନ୍ତୁ ହେବୁ ନିଶ୍ଚିନ୍ତ। ଏହି କଥା ନା? କୁହ ହଁ କି ନା? ହଁ ଜି। ଦେଖ, ହଁ ଜି କରିଦେବା ତ ବହୁତ ସହଜ, କିନ୍ତୁ ହଁ ଜି ହେବା ପାଇଁ ଧ୍ୟାନ ଦେବାକୁ ପଡ଼ିବ। ତେବେ ସର୍ବପ୍ରଥମ ତ୍ୟାଗ ହେଲା ମୁଁ ଶବ୍ଦର ତ୍ୟାଗ। ଏହି ମୁଁ ଶବ୍ଦ ତ ବହୁତ ପୁରୁଣା ଅଟେ, କିନ୍ତୁ ଆଜିକାଲି ଏହା ବହୁତ ରାଜକୀୟ ରୂପରେ ଆସୁଛି। ତେଣୁ ଏହି ମୁଁ ଶବ୍ଦ ସମାପ୍ତ ହୋଇ ତୁମ ଭାଷାରେ ବାବା ବାବା ଶବ୍ଦ ଆସିଯାଉ। କହିବା ହିସାବରେ ତ ବହୁତ ସାଧାରଣ କଥା କହୁଛନ୍ତି। ମୁଁ ଯୋଗ୍ୟ ଅଟେ ନା? ଯଦି ମୁଁ ଯୋଗ୍ୟ ଅଟେ, ତେବେ ମୋତେ ସେହିଭଳି ସୁବିଧା ସୁଯୋଗ ବା ସେବା ମଧ୍ୟ ମିଳିବା ଦରକାର। ମୁଁ ଯୋଗ୍ୟ ଅଟେ, ମୁଁ ଏହା କରୁଛି, ଏଭଳି କହିବା ମଧ୍ୟ କ'ଣ ଠିକ୍ କି? ତୁମେ ତ କରୁଛ ନା, ତେବେ ମୁଁ କରୁଛି ବୋଲି କାହିଁକି ନ କହିବ? ମୁଁ ଠିକ୍, ମୁଁ ଭୁଲ କହିବାକୁ ତ ପଡ଼ିବ ନା। ମୁଁ କରିଛି, ତେବେ ତୁମେ କ'ଣ କରୁନାହଁ କି? ବାବା କରୁଛନ୍ତି କି? ବାବା ତ ନିର୍ଦ୍ଦେଶକର୍ତ୍ତା ଅଟନ୍ତି, କିନ୍ତୁ କଲାବାଲା ତ ତୁମେ ଅଟ ନା? ତେବେ ମୁଁ କହିବା ବାଲା କାହିଁକି ହେଲା? ଏମିତି ବି ଯେତେବେଳେ ମୁଁ ଶବ୍ଦର ପ୍ରୟୋଗ କରୁଛ, ତେବେ ବାସ୍ତବରେ ମୁଁ ଶବ୍ଦ କାହା ସହିତ ଲାଗୁଛି? ଆତ୍ମା ସହିତ ନା ଶରୀର ସହିତ? ମୁଁ କିଏ? ଆତ୍ମା ଅଟେ ନା, ଶରୀର ତ ନୁହେଁ ନା? ତେବେ ଯଦି ଦେହୀ ଅଭିମାନୀ ହୋଇ ମୁଁ ଶବ୍ଦକୁ ପ୍ରୟୋଗ କରିବ, ତେବେ ଠିକ୍ ଅଛି। କିନ୍ତୁ ମୁଁ ଶବ୍ଦକୁ ଯଦି ଦେହ ଅଭିମାନ ହିସାବରେ ବ୍ୟବହାର କରୁଛ, ତେବେ ଭୁଲ କଥା। ସାରା ଦିନ ଭିତରେ ଏହି ମୁଁ ଶବ୍ଦ ବହୁତ ଥର ଆସୁଛି ଏବଂ ଆସିବ ମଧ୍ୟ। ତେଣୁ ଅଭ୍ୟାସ କର, ଯେତେବେଳେ ବି ମୁଁ ଶବ୍ଦ କହୁଛ, ତେବେ ମୁଁ କିଏ? ବାସ୍ତବରେ ମୁଁ ଆତ୍ମା ହିଁ ଅଟେ। ଶରୀରକୁ ତ ମୋର ବୋଲି କହୁଛ। ତେଣୁ ମୁଁ ଶବ୍ଦକୁ ଯଦି ଆତ୍ମ ଅଭିମାନୀ ହୋଇ କହିବ, ତେବେ ଆତ୍ମାକୁ ତାର ପିତା ସ୍ୱତଃ ହିଁ ମନେ ପଡ଼ିବେ। କହିବାର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। ମୁଁ ତ ଆତ୍ମା ହିଁ ଅଟେ। ଏଇ ଅଭ୍ୟାସକୁ ପକ୍କା କରିନିଅ। ଯେପରି ଏଇ ଓଲଟା ଅଭ୍ୟାସ ପଡ଼ିଯାଇଛି ଏବଂ ସ୍ୱାଭାବିକ ମଧ୍ୟ ହୋଇଯାଇଛି, ଯାହାକି ଯେତେବେଳେ ବି ମୁଁ ଶବ୍ଦ କହୁଛ, ନିଜର ନାମ ଏବଂ ରୂପ ସ୍ମୃତିକୁ ଆସିଯାଉଛି। ମୁଁ କିଏ? ମୁଁ ଅମୁକ। ଏହା ସ୍ୱାଭାବିକ ହୋଇଯାଇଛି ନା, ଭାବିବାକୁ ପଡ଼ୁନାହିଁ। ତେବେ ଏହି ମୁଁ ଶବ୍ଦକୁ ଯେଉଁଭଳି ଓଲଟା ଅର୍ଥରେ ବ୍ୟବହାର କରୁଛ, ସେଥିପାଇଁ ହିଁ ମେହନତ ଅଧିକ ଏବଂ ପ୍ରାପ୍ତି କମ୍ ହେଉଛି। କେହି କେହି ପିଲା କହୁଛନ୍ତି, ଆମେ ତ ବହୁତ ସେବା କରୁଛୁ, ବହୁତ ମେହନତ କରୁଛୁ, କିନ୍ତୁ ପ୍ରାପ୍ତି ଏତେ ହେଉନାହିଁ। ଏହାର କାରଣ କ'ଣ? ବରଦାନ ତ ସମସ୍ତଙ୍କୁ ଏକା ଭଳି ମିଳୁଛି। 60 ବର୍ଷ ବାଲାଙ୍କୁ ମଧ୍ୟ ଗୋଟିଏ ମିଳୁଛି, ଏକ ମାସ ବାଲାକୁ ମଧ୍ୟ ଗୋଟିଏ ମିଳୁଛି। ସମ୍ପତ୍ତି ମଧ୍ୟ ସମସ୍ତଙ୍କୁ ଏକା ଭଳି ମିଳୁଛି, ପାଳନା ମଧ୍ୟ ଏକା ଭଳି ମିଳୁଛି। ଦିନଚର୍ଯ୍ୟାର ନିୟମ ମର୍ଯ୍ୟାଦା ସମସ୍ତଙ୍କ ପାଇଁ ଏକା ଭଳି, ଅଲଗା ଅଲଗା ତ ନୁହେଁ ନା? ଏମିତି ବି ନୁହେଁ ଯେ ବିଦେଶ ପାଇଁ ନିୟମ ମର୍ଯ୍ୟାଦା ଅଲଗା, ଭାରତ ପାଇଁ ଅଲଗା, ଏମିତି ତ ନୁହେଁ ନା? କିଛି କିଛି ଫରକ ଅଛି କି ନାହିଁ ନା? ଯେବେ କି ସବୁକିଛି ଏକା ଭଳି, ତେବେ କାହାକୁ ଅଧିକ ସଫଳତା ମିଳୁଛି, କାହାକୁ କମ୍ ମିଳୁଛି, ଏଭଳି କାହିଁକି ହେଉଛି? କାରଣ କ'ଣ? ବାବା କ'ଣ କମ୍ ସହଯୋଗ ଦେଉଛନ୍ତି? କାହାକୁ ଅଧିକ ସହଯୋଗ, କାହାକୁ କମ୍, ଏଇଭଳି ନୁହେଁ ନା? ପୁଣି କାହିଁକି ହେଉଛି? କାରଣ କ'ଣ? ଭୁଲ ନିଜର ଅଛି। ହୁଏତ ଦେହ ଅଭିମାନ ବାଲା ମୁଁ ପଣିଆ ଆସିଯାଉଛି, ନଚେତ କେବେ କେବେ ସାଥୀମାନଙ୍କର ସଫଳତାକୁ ଦେଖି ଈର୍ଷା ଆସିଯାଉଛି। ସେ ଈର୍ଷା କାରଣରୁ ଆନ୍ତରିକତା ପୂର୍ବକ ଯେଉଁ ସେବା କରିବା କଥା, ତାହା କେବଳ ବୁଦ୍ଧି ଲଗାଇ କରୁଛନ୍ତି, କିନ୍ତୁ ଆନ୍ତରିକ ସ୍ନେହର ସହିତ ନୁହେଁ। କିନ୍ତୁ ଦିଲର ସହିତ ସେବା କରିବାର ହିଁ ଫଳ ମିଳିଥାଏ। କେବେ କେବେ ପିଲାମାନେ ବୁଦ୍ଧିକୁ ତ ବ୍ୟବହାର କରିଥାନ୍ତି, କିନ୍ତୁ ବୁଦ୍ଧି ସହିତ ଆନ୍ତରିକ ସ୍ନେହ ମିଶାଇ ସେବା କରିନଥାନ୍ତି। ଯଦି ଭଲ ବୁଦ୍ଧି ମିଳିଛି, ତେବେ ତାଙ୍କୁ କାର୍ଯ୍ୟରେ ଲଗାଇବା ଭଲ କଥା, କିନ୍ତୁ କେବଳ ବୁଦ୍ଧି ନୁହେଁ। ଯେଉଁମାନେ ଦିଲର ସହିତ ସେବା କରନ୍ତି, ସେମାନଙ୍କ ଦିଲରେ ସର୍ବଦା ବାବାଙ୍କର ସ୍ମୃତି ରହିଥାଏ। ଯଦି କେବଳ ବୁଦ୍ଧି ଦ୍ୱାରା ସେବା କରିବ, ତେବେ କିଛି ସମୟ ପାଇଁ ତ ବୁଦ୍ଧିରେ ରହିବ, ହଁ ବାବା ହିଁ କରାଉଛନ୍ତି, ବାବା ହିଁ କରାଉଛନ୍ତି। କିନ୍ତୁ କିଛି ସମୟ ପରେ ପୁଣି ସେଇ ମୁଁ ପଣିଆ ଆସିଯିବ।
ସେଥିପାଇଁ ଦିଲ ଏବଂ ଦିମାଗ ଅର୍ଥାତ୍ ବୁଦ୍ଧି ଦୁଇଟି ଯାକର ସନ୍ତୁଳନ ରଖ। ଏବେ ତ ଶୁଣାଇଦେଲୁ ଡାଇମଣ୍ଡ ଜୁବୁଲିରେ କ'ଣ କରିବ। ବିଶେଷ କରି ସଞ୍ଚୟ କରିବାର ଖାତା ଜମା କର। ଏମିତି ନୁହେଁ ଯେ ସାରା ଦିନ ମୋ ଦ୍ୱାରା ସେଭଳି କୌଣସି ଭୁଲ ତ ହୋଇନାହିଁ, କାହାକୁ ଦୁଃଖ ମଧ୍ୟ ଦେଇନାହିଁ, କାହା ସହିତ କିଛି ଖିଟଖିଟ ମଧ୍ୟ ହୋଇନାହିଁ, ଅର୍ଥାତ୍ କିଛି ହରାଇ ନାହିଁ। ଯଦି କିଛି ହରାଇ ନାହିଁ, ଏହା ତ ବହୁତ ଭଲ କଥା, କିନ୍ତୁ ଜମା କରିଛି କି? ଯଦି ସେବା ମଧ୍ୟ କରିଛ, ତେବେ ନିଜର ଆତ୍ମ ଅଭିମାନୀ ସ୍ଥିତି ହୋଇ ସେବାର ସଫଳତା ପ୍ରାପ୍ତ କରିଛ ବା ସଫଳତା ଜମା କରିଛ? ତେବେ ସେବାରେ ସମୟ ଲଗାଇଲ, ଏହା ତ ବହୁତ ଭଲ କଥା କରିଛ, କିନ୍ତୁ କେଉଁ ବିଧିରେ ସେବା କରିଛ? କେହି କେହି କୁହନ୍ତି, ମୁଁ ତ ସାରା ଦିନ ସେବାରେ ଏତେ ବ୍ୟସ୍ତ ରହୁଛି ଯାହାକି ନିଜ କଥା ଭୁଲି ଯାଉଛି। ବ୍ୟସ୍ତ ରହୁଛ, ଏହା ତ ବହୁତ ଭଲ କଥା, କିନ୍ତୁ ସେବାର ପ୍ରତ୍ୟକ୍ଷ ଫଳ ଜମା ହେଲା ତ? ପୁରା ସମୟ ଜମା ହେଲା ନା ଅଧା ଜମା ହେଲା ଆଉ ଅଧା ଧାଁ ଦୌଡ଼ କରିବାରେ ଭାବିବାରେ ବିତିଗଲା? ବାବା କହୁଛନ୍ତି, ପୁରା ସମୟ ଜମା ହେଲା ନା ଅଧା ଜମା ହେଲା ଆଉ ଅଧା ଧାଁ ଦୌଡ଼ କରିବାରେ ଭାବିବାରେ ବିତିଗଲା? ଶ୍ରେଷ୍ଠ ସଂକଳ୍ପ, ଶୁଭ ଭାବନା ଏବଂ ଶୁଭ କାମନାର ସଂକଳ୍ପ ହିଁ ଜମା ହୋଇଥାଏ। ତେବେ ସାରା ଦିନର ଜମାର ଖାତା ନୋଟ୍ କର। ଯଦି ଜମାର ଖାତା ବଢ଼ି ବଢ଼ି ଚାଲିବ, ତେବେ ସ୍ୱତଃ ଭାବରେ ଡାଇମଣ୍ଡ ହୋଇଯିବ। ଏବେ ବି ସମୟ ଏବଂ ସଂକଳ୍ପ ନା ଭଲରେ ଅଛି ନା ଖରାପରେ ଅଛି? ତେବେ ଖରାପରେ ନାହିଁ, ଏହା ତ ଭଲ କଥା, କାରଣ ଖରାପରୁ ରକ୍ଷା ପାଇଗଲ। କିନ୍ତୁ ଭଲ ଖାତା, ବାବା କହୁଛନ୍ତି, କିନ୍ତୁ ଭଲ ଖାତାରେ ଜମା ହେଲା କି? ବୁଝିପାରିଲ? ତେଣୁ ସମୟକୁ ଏବଂ ସଂକଳ୍ପକୁ ସଞ୍ଚୟ କର। ଏବେ ସେତିକି ସଞ୍ଚୟ କରିବ, ଜମା କରିବ, ସେଇ ଅନୁସାରେ ସାରା କଳ୍ପ ରାଜ୍ୟ ମଧ୍ୟ କରିବ ଏବଂ ପୂଜ୍ୟ ମଧ୍ୟ ହେବ। ଚାହେ ଦ୍ୱାପର ଯୁଗଠାରୁ ତୁମେମାନେ ସାକାର ରୂପରେ ତ ଖସିବାର କଳାକୁ ଚାଲିଯାଉଛ, କିନ୍ତୁ ତୁମମାନଙ୍କର ଜମା କରିଥିବା ଖାତା ତୁମମାନଙ୍କର ଜଡ଼ଚିତ୍ର ବା ମୂର୍ତ୍ତିର ପୂଜା କରାଉଛି। ତେଣୁ ସମସ୍ତେ ଏଇ କଥାକୁ ନୋଟ୍ କଲେ ଜାଣିପାରିବ ଯେ ବ୍ୟର୍ଥ ବା ସାଧାରଣ ସମୟର ପରିଣାମ କେତେ, ସାଧାରଣ ସଂକଳ୍ପ କେତେ କରୁଛ। କିନ୍ତୁ ଗୋଟିଏ କଥା ଉପରେ ବିଶେଷ ଧ୍ୟାନ ଦିଅ। ଧରିନିଅ, ଯଦି ତୁମର ଆଜିର ଦିନରେ ଜମାର ଖାତା ବହୁତ କମ୍ ହେଲା, ତେବେ କମକୁ ଦେଖି ନିରାଶ ହୁଅ ନାହିଁ, ବରଂ ଏକଥା ଭାବ ଯେ ଏବେ ମଧ୍ୟ ଜମା କରିବାର ସୁଯୋଗ ଅଛି। ଏହିଭଳି ନିଜକୁ ଉମଙ୍ଗ ଉତ୍ସାହ ଦିଅ। ନିଜ ସହିତ ପ୍ରତିଯୋଗିତା କର, ଅନ୍ୟ କାହା ସହିତ ନୁହେଁ। ନିଜ ସହିତ ଏହିଭଳି ରେସ୍ କର ଯେ ଆଜି ଯଦି ମୋର 8 ଘଣ୍ଟା ଜମା ହେଲା, ତେବେ କାଲିକୁ କିପରି 10 ଘଣ୍ଟା ହେବ। କିନ୍ତୁ ନିରାଶ ହେବାର ନାହିଁ, କାହିଁକି ନା ପୁଣି ବି ଏବେ ଜମା କରିବାର ସମୟ ଅଛି। ଏବେ ଅତି ବିଳମ୍ବର ବୋର୍ଡ଼ ଲାଗିନାହିଁ, ଚୂଡ଼ାନ୍ତ ଫଳାଫଳର ସମୟ ଏବେ ଘୋଷଣା କରାଯାଇ ନାହିଁ। ଯେପରି ଲୌକିକ ପାଠପଢ଼ାରେ ଯଦି ପରୀକ୍ଷାର ସମୟ ଧାର୍ଯ୍ୟ ହୋଇଯାଏ, ତେବେ ଭଲ ଭଲ ବିଦ୍ୟାର୍ଥୀମାନେ କ'ଣ କରନ୍ତି? ନିରାଶ ହୋଇଯାଆନ୍ତି ନା ପୁରୁଷାର୍ଥ କରି ଆଗକୁ ବଢ଼ନ୍ତି? ତେଣୁ ପିଲାମାନେ ମଧ୍ୟ ନିରାଶ ହେବ ନାହିଁ, ବରଂ ଅଧିକ ଉମଙ୍ଗ ଉତ୍ସାହର ସହିତ ଦୃଢ଼ ସଂକଳ୍ପ କରିବ ଯେ ମୋତେ ନିଜର ଜମା ଖାତାକୁ ନିଶ୍ଚିନ୍ତ ବଢ଼ାଇବାକୁ ହେବ। ବୁଝିପାରିଲ? ଆଚ୍ଛା, ଚାରିଆଡ଼ର ଜୟନ୍ତୀର ଅଭିନନ୍ଦନ ଦେଉଥିବା ପିଲାମାନଙ୍କୁ, ସର୍ବଦା ବାବାଙ୍କ ସାଥିରେ ରହୁଥିବା ଯୁଗଳ ରୂପଧାରୀ ପିଲାମାନଙ୍କୁ, ସର୍ବଦା ନିଜର ଉମଙ୍ଗ ଉତ୍ସାହ ଦ୍ୱାରା ନିଜକୁ ଏବଂ ଅନ୍ୟମାନଙ୍କୁ ଆଗକୁ ବଢ଼ାଉଥିବା ପିଲାମାନଙ୍କୁ, ଚାରିଆଡ଼ର ସେବାରେ ଆଗକୁ ବଢ଼ୁଥିବା ସଚ୍ଚା ସେବାଧାରୀ ପିଲାମାନଙ୍କୁ ବାପଦାଦାଙ୍କର ପଦ୍ମ ପଦ୍ମ ପଦମ ଗୁଣା ଅଭିନନ୍ଦନ, ଅଭିନନ୍ଦନ।
ପିଲାମାନଙ୍କୁ ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଦେବା ସହିତ ବାବା ମଧ୍ୟ ପିଲାମାନଙ୍କର ଅଭିନନ୍ଦନ ଏବଂ ଶୁଭେଚ୍ଛା ସ୍ୱୀକାର କରୁଛନ୍ତି ଏବଂ ଦେଖୁଛନ୍ତି ଯେ ସବୁଆଡ଼େ ଆନ୍ତରିକ ଅଭିନନ୍ଦନର ଗୀତ ବାଜିବାରେ ଲାଗିଛି। ତେଣୁ ଏହିଭଳି ଅଭିନନ୍ଦନ ନେବାର ଏବଂ ଦେବାର ଉଭୟର ସଙ୍ଗମର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ସେମିତି ଆମ ସନ୍ତାନମାନଙ୍କ ତରଫରୁ ବାପଦାଦାଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍ତେ, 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 ଶୁକ୍ରିୟା ବାବା, ଶୁକ୍ରିୟା। ଆଜି ବାବାଙ୍କର ବରଦାନ ଅଛି, ପ୍ରତ୍ୟେକ କଥାରେ କଲ୍ୟାଣ ମନେକରି ଅଚଳ ଅଟଳ ମହାବୀର ହେଉଥିବା ତ୍ରିକାଳଦର୍ଶୀ ହୁଅ। ପ୍ରତ୍ୟେକ କଥାରେ କଲ୍ୟାଣ ମନେକରି ଅଚଳ ଅଟଳ ମହାବୀର ହେଉଥିବା ତ୍ରିକାଳଦର୍ଶୀ ହୁଅ। ବିସ୍ତାର। କୌଣସି ବି କଥାକୁ ଗୋଟିଏ କାଳର ଦୃଷ୍ଟିରେ ଦେଖ ନାହିଁ, ତ୍ରିକାଳଦର୍ଶୀ ହୋଇ ଦେଖ। କାହିଁକି, କ'ଣ ଭାବିବା ପରିବର୍ତ୍ତେ ସର୍ବଦା ଏହି ସଂକଳ୍ପ ରହୁ ଯେ ଯାହା ବି ହେଉଛି ସେଥିରେ କଲ୍ୟାଣ ରହିଛି। ବାବା ଯାହା କହୁଛନ୍ତି ତାଙ୍କୁ କରିଚାଲ, ତାହାହେଲେ ବାବା ଜାଣନ୍ତି, ତାଙ୍କର କାମ ଜାଣେ। ବାବା ଯେପରି ଚଳାଉଛନ୍ତି ଯଦି ସେହିପରି ଚାଲିବ, ତେବେ ସେଥିରେ କଲ୍ୟାଣ ଭରି ରହିଛି। ଏହିଭଳି ନିଶ୍ଚୟ, ବାବା କହୁଛନ୍ତି, ଏହିଭଳି ନିଶ୍ଚୟ ରହିଥିଲେ କେବେ ବି ଟଳମଳ ହେବ ନାହିଁ। ଯଦି ସଂକଳ୍ପରେ ଏବଂ ସ୍ୱପ୍ନରେ ମଧ୍ୟ ବ୍ୟର୍ଥ ସଂକଳ୍ପ ନ ଆସିବ, ତେବେ କୁହାଯିବ ଅଚଳ ଅଟଳ ମହାବୀର। ଆଜି ବାବାଙ୍କର ସ୍ଲୋଗାନ ଅଛି, ତପସ୍ୱୀ ଆତ୍ମା ତାଙ୍କୁ କୁହାଯିବ ଯେଉଁମାନେ ଶ୍ରୀମତର ଇଙ୍ଗିତ ଅନୁସାରେ ଗୋଟିଏ ସେକେଣ୍ଡ ଭିତରେ ସବୁଥିରୁ ଅଲଗା ହୋଇପାରୁଥିବେ। ତପସ୍ୱୀ ଆତ୍ମା ତାଙ୍କୁ କୁହାଯିବ ଯେଉଁମାନେ ଶ୍ରୀମତର ଇଙ୍ଗିତ ଅନୁସାରେ ଗୋଟିଏ ସେକେଣ୍ଡ ଭିତରେ ସବୁଥିରୁ ଅଲଗା ହୋଇପାରୁଥିବେ। ଆଚ୍ଛା, ଓମ୍ ଶାନ୍ତି।